ଶ୍ରୀମୟୀ ମିଶ୍ର ହୁଅନ୍ତୁ, ମହିଳା ଲୋକ, ମୁଁ ତାଙ୍କୁ ଗାଳି କରୁନାହିଁ। ରାଜନୀତିରେ ଗୁଡ଼ିଏ ଅବାଞ୍ଛିତ, ଅଦରକାରୀ ଏବଂ ବେଶୀ ଗୁରୁତ୍ୱ ରଖୁନଥିବା ମହିଳାଙ୍କୁ ବଢ଼ା ହେଇଛି। ଯଦିଓ ଶ୍ରୀମତୀ ଛାତ୍ର ରାଜନୀତି କରୁଥିଲେ ଶ୍ରୀମୟୀ, ମୁଁ ଆପଣଙ୍କୁ କୁଞ୍ଜଲତା ସାମଲ କଥା କହିଥିଲି, ଆପଣ ଆସିନଥିଲେ। କୁଞ୍ଜଲତା ସାମଲ ବିଜେଡ଼ିର 5 ଥର ଜିଲ୍ଲା ପରିଷଦ, ସିଏ ଦଳର ନେତୃତ୍ୱ ଆକର୍ଷଣ କରିପାରିଲେନି, ଶ୍ରୀମୟୀ ନେତାଙ୍କୁ ଆକର୍ଷିତ କରିପାରିଲେ। ତେଣୁ ଏଇ ଯେଉଁ ବ୍ୟବସ୍ଥା ହେଇଥିଲା, ସେ ବ୍ୟବସ୍ଥା ଯୋଗୁଁ ବିଜେଡ଼ି ଆଜି ବୁଡ଼ିଗଲା। ସେ ସ୍କୁଲ ତ ବଡ଼ ସ୍କୁଲ ଚାଲେ, ସେ ବିଷୟରେ କିଏ ବଜାଉନ। ସେଇ ସ୍କୁଲ ଯେଉଁ ଚାଲେ, ସେ ସ୍କୁଲ ବିଷୟରେ କ'ଣ କିଏ ବଜାଉଛ ନା ଖୋଜ ଖବର? ଏବେ ଶ୍ରୀମୟୀ ଯାହା ମୁଁ ଖୁସି। ଏବେ ଖରା ଖାଅ, ଲଢ଼, ବିଜେପି ବାଲାଠୁ ମକଦ୍ଦମା ଖାଅ, ମାଗଣା କାହିଁ ଲଢ଼ୁଥିଲ? ଏବେ ଯଦି ଶ୍ରୀମୟୀ 5 ବର୍ଷ ବୁଲି ଲୋକ ଫୋକ ଯୋଗାଡ଼ କରିବେ, ସମର୍ଥ ମାଗଣା ନେତା ହେଇଥିଲ, ଏବେ କ'ଣ କରିବ ଦେଖିବା। ତୁମ ପାତଳ ମାଟି କେତେ ଅଛି, ନଖରେ ଖୁରା ଅଛି କି ନାହିଁ, ଲଢ଼ିପାରିବ କି ନାହିଁ? ତ ଶ୍ରୀମୟୀ ବିଷୟରେ ତାଙ୍କର ଯଦି ବଡ଼ ଗୋଟେ ଜବାବ ଦେଇଥିଲେ, କାଳେ ମନ ଦୁଃଖ ଥଇଥାନ କରିଛନ୍ତି ନା କ'ଣ? ବିଜେଡ଼ି ଯଦି କୁଞ୍ଜଲତା ସାମଲଙ୍କୁ ଗୁରୁତ୍ୱ ଦେଇଥାନ୍ତା, କୁଞ୍ଜଲତା ଧାରାକୁ, ତାହେଲେ ବିଜେଡ଼ି କ୍ଷମତାରେ ଥାନ୍ତା। ହଜାରେ ମୋଦି ଲହରୀ ବିଜେଡ଼ି 80 ହେଇଥାନ୍ତା। କିନ୍ତୁ ବିଜେଡ଼ି ଦଳ ନିଜ ଗୋଡ଼ରେ କୁରାଢ଼ି କଲା। ପାଣ୍ଡିଆନ 20ରୁ 30 ଟିକେଟ୍ ବିକିଦେଲେ, ଆଗ ଦେଶକୁ ବିକିଦେଲେ, ଦଳକୁ ବିକିଲେ। ମୁଁ ହତିଆରଟାକୁ ଯଦି ବିକିଦେଇ ବଞ୍ଚିବି? ବିଜେଡ଼ି ବାଲା ନିଜ ହତିଆରକୁ ବିକିଦେଲେ, ହାରିଗଲା। ଆଉ କ'ଣ ବୁଝୁନ ଏସବୁ କଥା? କିଏ କାହା କାହିଁ ପ୍ରମୋଟ୍ କରୁଛି କ'ଣ?
ଏମପି ଦେବା କହି ବିଜେଡି ତାଙ୍କୁ ଠକି ଦେଇଥିଲା।
ସିଏ ଏମପି କ୍ୟାଡର ହେଇନଥିଲେ, ଠକି କ'ଣ? ଶ୍ରୀମୟୀ କେଡ଼େ ବଡ଼ ଲୋକ, କେଡ଼େ ବଡ଼ ନେତ୍ରୀ, କେତେ ଲୋକ ଯୋଗାଡ଼ କରୁଛନ୍ତି। ମୁଁ କୁଞ୍ଜଲତା ସାମଲ କଥା କହିଥିଲି। କୁଞ୍ଜଲତା 7 ଥର ଜିଲ୍ଲା ପରିଷଦ, ସିଏ ଆଗ ବିଜେଡ଼ି ଟିକେଟ୍ ପାଇବା ଉଚିତ ନା ଶ୍ରୀମୟୀ ମିଶ୍ର କିଛି ନୁହଁ ଆଗ ପାଇବେ? ତ ଓଟିଡି ଚ୍ୟାନେଲ୍ ବହୁତ କଥା ପାଇଥିଲେ। ଏଇ 5 ବର୍ଷ ଅପେକ୍ଷା କରି କାମ କରନ୍ତୁ, ତାପରେ ଟିକେଟ୍ ନେବେ।